ଏତେ ମସ୍ତ ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ଏଥିରେ କ'ଣ ଅଛି ଏକ୍ଜାକ୍ଟଲି ମୁଁ ଜାଣିପାରୁନି, ବଟ୍ ଖାଇଦେବା କଥା।
ଖାଇକି ମୋ ଝାଳ ଗାଳ ବାହାରିଗଲାଣି ରାଗରେ।
ମାନେ ହାଇ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଫାଇନାଲି ଆଜି ମୁଁ ଯାଉଛି ମୋର ସୁଟ୍ରେ। ଆଉ ବହୁତ ଦିନ, ମାନେ ମାସେ ପୂର୍ବରୁ ବୋଧେ ସେମାନେ ମୋତେ କନଫର୍ମ କରିଥିଲେ କି ସୁଟ୍ ପାଇଁ। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ସୁଟ୍ରେ କ'ଣ ହେବ କ'ଣ ନାହିଁ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ମାଲେସିଆରେ ସୁଟ୍ କରିବି। ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହିବ, ସେଇଟା ତ ଆପଣମାନେ ଆଗକୁ ଗଲେ ଦେଖିବେ। ତ ଏବେ ହେଇଛି ସକାଳ 6ଟା ଆଉ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ପୂଜା ପୂଜା ସାରି ଦେଇଛି। ଆଉ ଆମକୁ ଏଇଠୁ ବାହାରିବାକୁ ପଡ଼ିବ 6:30 ସୁଦ୍ଧା। ଆଉ କାହିଁକିନା ତାଙ୍କର ପୁରା ପାଞ୍ଚଟା ମଡ଼େଲ୍ ଆଜି ଅଛନ୍ତି, କାହିଁକିନା ନବରାତ୍ରି ସୁଟ୍ ହେଉଛି, ତ ନଅଟା ମଡ଼େଲକୁ ସେ ନେଇକିନା ସୁଟ୍ କରିବେ। ତ ମେକଅପ୍ ପାଇଁ ତ ଅତି କମ୍ଟା ତ 2 ଘଣ୍ଟା ଲାଗିଯିବ। ତ ପାଞ୍ଚ ଜଣଙ୍କୁ ସେ ମେକଅପ୍ କରିବେ, ସୁଟ୍ କରାଇବେ, ତ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ଜଲ୍ଦି ଜଲ୍ଦିରେ ଆମକୁ କରିବାକୁ ପଡ଼ିବ। ତ ଆମେ ଦୁଇ ଜଣ ଯାକ ବାହାରିଛନ୍ତି ଯିବୁ, ସେ ବି ମୋ ସହିତ ଯିବେ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ମାନେ ଯିବେ, ମୋତେ ଛାଡ଼ିକି ପଳେଇ ଆସିବେ। ତ ଆମକୁ ନେବା ପାଇଁ ଆସିଛନ୍ତି ମେକଅପ୍ ଆର୍ଟିଷ୍ଟ, ମାନେ ସିଏ ଯେହେତୁ ତାଙ୍କ ଘର ଏଇଠି ଆମ ଘର ପାଖରେ, ତ ସିଏ ଏଇଠୁ ଆମକୁ ପିକଅପ୍ କରିବେ। ଯାଉଛି ରେଡ଼ି ହେବି ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଯେମିତିକି ମୁଁ ଆପଣମାନଙ୍କୁ ବହୁତ ଥର କହିଛି ଯେ ଏଇଠି ସକାଳ ହୁଏ 7:30ରେ, 7:40 45 ବି ହେଇଯାଏ ପୁରା କ୍ଲିଅର୍ ହେବା ପାଇଁ। ତ ରାତି ଅଛି, ଦେଖିପାରୁଥିବେ। ତ ଆମେ ଆସିକି ପହଞ୍ଚି ଯାଇଛନ୍ତି ଷ୍ଟୁଡ଼ିଓରେ ଆଉ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଦେଖିପାରୁଥିବେ। ଆମର ଦୁଇଟା ବ୍ୟାକଗ୍ରାଉଣ୍ଡ କରାହେଇଛି, ଯେହେତୁ ନଅଟା ମଡ଼େଲ୍ ଅଛନ୍ତି, ତ ଗୋଟେ ବ୍ୟାକଗ୍ରାଉଣ୍ଡରେ ସୁଟ୍ କଲେ ଭଲ ଲାଗିବନି, ତ ସେଥିପାଇଁ ପୁରା ଦୁଇଟା ବ୍ୟାକଗ୍ରାଉଣ୍ଡ ହେଇଛି। ବହୁତ ହି ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ, ମସ୍ତ ପୁରା ହେଇଛି। ଆଉ ମୋର କେଉଁ ବ୍ୟାକଗ୍ରାଉଣ୍ଡଟା ଆସିବ କେଜାଣି। ତ ମୁଁ ଏଇଠି ମୋର ବ୍ଲାଉଜ୍ ପିନ୍ଧି ଦେଇଛି ଆଉ ବ୍ଲାଉଜ୍ଟା ବି ମସ୍ତ ପୁରା ଡିଜାଇନ୍ ହେଇଛି ଆଉ ମୋତେ ପୁରା ଫିଟ୍ ହେଉଛି। ମୁଁ ମୋର ମାପ ଦେଇ ଦେଇଥିଲି।
This one is for you.
Okay.
பிடிச்சிக்கோங்க.
ଏଇଠି ନା ଆମର ସବୁ ଜୁଏଲାରୀ ଖୋଲାଖୋଲି ଚାଲିଛି। ସବୁ ଜୁଏଲାରୀ ସିଏ ପୁରା ସମସ୍ତଙ୍କ ହିସାବରେ ମଗେଇଛନ୍ତି, ମାନେ ଯାହାର ଯେଉଁ ଶାଢ଼ୀ, ଯେଉଁ ଗେଟଅପ୍ ଅନୁସାରେ ସବୁ ଜୁଏଲାରୀ ମଗା ହେଇଛି। ଆଉ ସମସ୍ତଙ୍କୁ ସମସ୍ତଙ୍କର ଜୁଏଲାରୀ, ମୋର ଗ୍ରୀନ୍ ଯେହେତୁ ଅଛି ଶାଢ଼ୀ କଲର୍, ତ ମୋର ବି ଗ୍ରୀନ୍ ଚୁଡ଼ି ବି ମୋତେ ଦିଆହେଇଛି। ଆଉ ଆଜି ଆମେ ଟୋଟାଲ୍ ପାଞ୍ଚ ଜଣ ମଡ଼େଲ୍ କରିବୁ ସୁଟ୍। ସଟରଡେ ସଣ୍ଡେ 2 ଦିନ ସୁଟ୍, ମାନେ ସୁଟ୍ ହେବ। ତ ଆଜି ସଟରଡେ ଆଉ କାଲି ପୁଣି ଆଉ ଚାରି ଜଣଙ୍କ ମଡ଼େଲଙ୍କର ସୁଟ୍ ଅଛି। ଯେହେତୁ ମୋତେ ସଟରଡେ ସୁବିଧା ହେଲା, ସେଥିପାଇଁ ମୁଁ ସଟରଡେ ଦିନ ହିଁ ମାନେ ହଁ ମାରିଥିଲି ସୁଟ୍ କରିବା ପାଇଁ। ତ ଫାର୍ଷ୍ଟ ଦେଖିପାରୁଥିବେ ମୋର ହେୟାର ଡିଜାଇନ୍ ଷ୍ଟାର୍ଟ ହେଇଯାଇଛି ଆଉ ଇଏ ଘରକୁ ପଳେଇଲେଣି, କାହିଁକିନା ଆମେ ସମସ୍ତେ ଏଇଠି ଝିଅ ପିଲା ଅଛନ୍ତି ନା, ସିଏ କମ୍ଫର୍ଟେବଲ୍ ଫିଲ୍ କରୁନଥିଲେ। ତ ମୁଁ କହିଲି ତୁମେ ପଳେଇଯାଅ ଘରକୁ। ତ ଏଇ ଯେହେତୁ ମାନେ ଏତେ ଜଣ ମଡ଼େଲ୍ ଅଛନ୍ତି, ତ ଫାର୍ଷ୍ଟ ଜଣଙ୍କର ମେକଅପ୍ ଦିଆହେଉଛି, ଜଣଙ୍କୁ ହେୟାର ଡିଜାଇନ୍ କରାହେଉଛି। ଆକ୍ଚୁଆଲି ଦୁଇ ଜଣ ହେୟାର ଡିଜାଇନର୍ ଆସିଛନ୍ତି, ତ ଦୁଇଟା ମଡ଼େଲକୁ ମୋତେ ଜଣେ, ଆଉ ଜଣେ ଅଛନ୍ତି ସେ ତାଙ୍କୁ ହେୟାର ଡିଜାଇନ୍ କରାଉଛନ୍ତି, ଆଉ ଯିଏ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ସିଏ ଆଉ ଜଣଙ୍କୁ ମେକଅପ୍ ଦେଉଛନ୍ତି। ତ ଏଇଭଳିଆ ଭାବରେ ଚାଲିଛି। ମୁଁ ଏମିତି ଏତେ ଜଣ ମଡ଼େଲଙ୍କ ଭିତରେ କେବେ ବି ମାନେ ସୁଟ୍ କରିନି। ମୁଁ ଯେବେ ବି ଯାଇଛି ଏକୁଟିଆ ହିଁ ସୁଟ୍ କରିଛି। ତ ଏଠି ବହୁତ ମଜା ଆସିଲା, କିନ୍ତୁ ସମସ୍ତେ ଥିଲେ, କଥାବାର୍ତ୍ତା ଇଏ ସେ ସବୁ ଚାଲିଥିଲା, ବଢ଼ିଆ ଲାଗୁଥିଲା। ତ ଏଇଠି ମୋର ଜୁଏଲାରୀ ଦେଖିପାରୁଥିବେ, ମୁଁ ପିନ୍ଧି ଦେଇଛି ଆଉ ଜୁଏଲାରୀ ଡିଜାଇନଟା ବହୁତ ୟୁନିକ୍ ହେଇଛି, ମୋତେ ତ ବହୁତ ପସନ୍ଦ ଆସିଲା। ସମସ୍ତଙ୍କର ବହୁତ ନର୍ମାଲ୍ ଡିଜାଇନ୍, ମାନେ ମୁଁ ଦେଖିଛି ସମସ୍ତଙ୍କର ମାନେ ଜୁଏଲାରୀ ଗୁଡ଼ା, କିନ୍ତୁ ମୋର ଜୁଏଲାରୀଟା ବହୁତ ହି ୟୁନିକ୍ ଥିଲା। ତ ମୋର ହେୟାର ଡିଜାଇନ୍ ସରିଯାଇଛି, ତା ସହିତ ସହିତ ମୁଁ ଜୁଏଲାରୀ ବି ପିନ୍ଧିଦେଇଛି ଆଉ ଏଇଠି ଟିକେ ବସିଛି, ମାନେ ୱେଟ୍ କରିଛି ମୋର ମେକଅପ୍ ଷ୍ଟାର୍ଟ ହେବ। ତ ଏଇଠି ଦେଖିପାରୁଥିବେ, ମାନେ ଡେକୋରେସନ୍ ତ ସରିଯାଇଛି, ବଟ୍ ଯେଉଁ ଦୀପ ଲଗା ହେବ, ଫୁଲ ସଜା ହେବ, ଏଇସବୁ ଜିନିଷ ସେମାନେ କରୁଛନ୍ତି ଦୁଇ ଜଣ। ଆଉ ମାନେ ଏଇଟା ଆକ୍ଚୁଆଲି ୟାଙ୍କର ବୋଟିକ୍ଟା ଆଉ ଏଇଠି ୟାଙ୍କର କାଞ୍ଜିବରମ ପାଟ ସବୁ ବିକ୍ରି ହୁଏ, ତା ସହିତ ସହିତ ଟେଲରିଂ ବି ହୁଏ। ଆଉ ପୁରା ବଡ଼ ବଡ଼ ଦୁଇଟା ରୁମ୍ ଅଛି, ହଲ୍ ବି ଅଛି, ସବୁ ଜିନିଷର ସୁବିଧା ଏଇଠି ଅଛି। ତ ମୋତେ ତ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ତା ସହିତ ଏଇଠି ଆମର ସକାଳର ବ୍ରେକଫାଷ୍ଟ ବି ଆସିଯାଇଛି। ତ ଯେହେତୁ ସକାଳେ ଏତେ ସକାଳୁ ଘରୁ ବାହାରିକି ଆସିଛି, ତ ମୁଁ ବ୍ରେକଫାଷ୍ଟ ବି କରିନଥିଲି। ତ ଏଇଟା କ'ଣ ଜିନିଷଟା ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ମୁଁ ଖାଇଛି ଆଗରୁ ଥରେ। ଆଉ ତା ସହିତ ଏଇଟା ବୋଧେ ସିମେଇର ଗୋଟେ କ'ଣ ଗୋଟେ ଜିନିଷ। ତା ସହିତ ଏଇଠି ସାମ୍ବର ଅଛି ଆଉ ବହୁତ ହି ଟେଷ୍ଟି ଥିଲା ଏଇଟା। ଯେଉଁ ମେକଅପ୍ ଆର୍ଟିଷ୍ଟ ଆମର ଅଛନ୍ତି ନା, ତାଙ୍କର ମା ବନେଇକି ପଠେଇଛନ୍ତି, ପୁରା ଘରେ ବନା, କିଛି ବି ବାହାରୁ ବି ଆସିନି। ତ ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ଯେହେତୁ ମୁଁ ଡ୍ରମଷ୍ଟିକ୍ ଖାଇବାକୁ ପସନ୍ଦ କରେ, ତ ସେ ଦିଦି ମୋତେ ମେଞ୍ଚେ ଗୁଡ଼ା ଦେଇ ଦେଇଛନ୍ତି। ତ ଖାଇସାରିକି ମୁଁ ଆସିଯାଇଛି, ମୋର ମେକଅପ୍ ଷ୍ଟାର୍ଟ ହେଇଯାଇଛି। ଆଉ ଫାର୍ଷ୍ଟ ଯେମିତିକି ଲେନ୍ସ ଲଗା ହୁଏ, ତ ଲେନ୍ସ ଲଗା ହେଇଯାଇଛି ମୋର। ମୋର ସବୁ ପ୍ରାୟତଃ ଜିନିଷ କମ୍ପ୍ଲିଟ୍ ହେଇଗଲା, ମାନେ ଜୁଏଲାରୀ ବି ପିନ୍ଧିଦେଲି, ମେକଅପ୍ ବି ମୋର କମ୍ପ୍ଲିଟ୍ ହେଇଯାଇଛି, ତା ସହିତ ହେୟାର ଡିଜାଇନ୍ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଜିନିଷ ବାକି ରହିଲା, ଯେଉଁଟା ସେଇଟା ହେଲା ଶାଢ଼ୀ ଡ୍ରାପ୍। ଆଉ ଶାଢ଼ୀ ଡ୍ରାପିଷ୍ଟ ବି ଆସିକି ପହଞ୍ଚି ଯାଇଛନ୍ତି। ମାନେ ଅଲରେଡ଼ି ଜଣେ ମଡ଼େଲଙ୍କର ଶାଢ଼ୀ ଡ୍ରାପ୍ ହେଇକି ସେ ତାଙ୍କର ମେକଅପ୍ ନେଇକିନା ପଳେଇଲେଣି, ମାନେ ସୁଟ୍ କରିବା ପାଇଁ। ନେକ୍ସଟ ମୁଁ ଅଛି ସେକେଣ୍ଡରେ। ତ ଏଇଠି ମୋର ଶାଢ଼ୀ ଡ୍ରାପ୍ ବି ପ୍ରାୟତଃ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଯିବା ସୁଟ୍ ପାଇଁ।
Go there, then my dress color and the color will match.
தனியாக ஒரு comedy. Bro, one more bro. Ticket bro. Okay, ready bro? Over there. Smile, action. Look at the camera. Smile. Okay.
You see.
Ah, okay.
நான் இன்னும் கொஞ்சோண்டு அட்ஜஸ்ட் பண்ணுறேன்.
சொல்லிட்டு நீங்களும் விட்டுருக்கீங்க.
அந்த பையனோட பொசிஷன் ரொம்ப பாவம். நீங்க தான் ஃப்ரண்ட் வந்து இருக்கீங்க.
நான் மேலே விழுந்தனாக்கா நீங்கள் தாங்க மாட்டீங்க. Smile, look here. Chin up a bit.
Straight. Yes.
Yeah. Maybe light, huh? Oh, maybe the lamp.
Bro. Listen again. Okay, smile. Close your eyes. Look here. Look down. Wait ah.
Look here. Look up.
Yeah, அதுதான் நம்ம. Look at the lotus. Yes. சும்மா சிரிச்சுட்டு சொல்றேன் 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 சொல்றேன். நான் அப்படிதான் நினைச்சேன். Okay, ready?
Yeah, I think take some water, pour onto the lotus.
மொத்த கூட்டமே அப்படிதானே இருக்கு.
Video, video. Okay, when I say action, just say good. Ready, one, two, three, go.
தண்ணி ஊத்துறாங்க.
Put your hand. Ma. Do again. Ah. See,
ஐயோ, நகை கழண்டுருச்சு. Nail nail.
நகை கழண்டுருச்சு. போச்சு.
Her nail came out.
மூடுப்பா. மூடு சொல்றாங்க.
இல்ல, அது கட் பண்ணும்.
வெளியே இருக்காங்க எல்லாத்தையும்.
Her nail came out.
Where you have it? Never mind.
Never mind.
Okay.
நான் முதல்ல ஷார்ட்ல.
Ready, one, two, three, go. Close up.
Close one.
Look at the water first. Okay, go. Wow, nice.
Can do any pose for your.
Okay, finally ମୋର ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ବେଶୀ ଟାଇମ୍ ନେଉନାହାନ୍ତି ଫଟୋ ଭିଡ଼ିଓ ପାଇଁ, ବହୁତ ଜଲ୍ଦି ଜଲ୍ଦି ହେଇଗଲା ସବୁ।
Hi.
You are looking so pretty.
Your smile is so beautiful.
Oh, thank you.
Okay.
ଆଉ ଜଣେ ମଡ଼େଲ ଆମର ସେପଟେ ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି। ସିଏ ହେଉଛନ୍ତି ଆମର first model. Actually, I am a blogger. I have 30K subscriber in my YouTube channel.
Oh, you have a YouTube channel. What's your YouTube channel?
Logical Priyo.
Logical?
Priyo. Please do subscribe, yeah.
I will.
ତ ଏଇଠି ଆମର ଲଞ୍ଚ ଟାଇମ୍ ହେଇଯାଇଛି। ଆଉ ଲଞ୍ଚରେ ଟଫୁର ସବଜି ଅଛି, ଭାତ ଅଛି, ଆଉ କ'ଣ କ'ଣ ସବୁ ଅଛି ମୁଁ ଜାଣିପାରୁନି, ତ ଖାଇଦେବା ଆଉ। Can I take your video?
Yeah, can.
So I don't know her name exactly, but she helped me a lot in taking my videos. Thank you so much. And she is our beautiful hair designer. ଓ ଇଏ ହେଉଛନ୍ତି ଆମର ଲାଷ୍ଟ ମଡ଼େଲ। ପୁରା ପାଞ୍ଚ ଜଣଙ୍କର ଆମର କମ୍ପ୍ଲିଟ୍ ହେଇଗଲା ସୁଟ୍। ଆଉ ଫଟୋଗ୍ରାଫର ଯିଏ ଅଛନ୍ତି ନା, ସେ ବହୁତ ସ୍ପିଡ଼ ମାନେ ଭିଡ଼ିଓ ସୁଟ୍ କରୁଛନ୍ତି, ଫଟୋ ବି ଉଠାଉଛନ୍ତି। ତ ଦେଖାଯାଉ ରେଜଲ୍ଟ କ'ଣ ଆସୁଛି।
யார் யாருக்கெல்லாம் நான் சொல்லும் போது அப்படியே வித்தியாசமா நினைச்சோ அவங்க தான்.
அடி வாங்க போறேன். சொம்புல அடி வாங்கிறீங்க.
ତ ଏଇଠି ଲାଷ୍ଟରେ ଆମେ ସବୁ ମଡ଼େଲ୍ ମିଶିକିନା ଏଇଠି ଭିଡ଼ିଓ ଫଟୋ ଉଠାଉଛି ସମସ୍ତଙ୍କର। ଆଉ ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ମେକଅପ୍ ବହୁତ ହି ସୁନ୍ଦର ସମସ୍ତଙ୍କୁ ଦିଆହେଇଥିଲା। ଜୁଏଲାରୀ କଲେକ୍ସନ୍ ସମସ୍ତଙ୍କର ମସ୍ତ ଥିଲା। ଆଉ ଶାଢ଼ୀ ବି ବହୁତ ସୁନ୍ଦର ପିନ୍ଧିଥିଲେ ଯିଏ ବି ଆସିଥିଲେ ଶାଢ଼ୀ ଡ୍ରାପିଷ୍ଟ। ଆଉ ସବୁ ଜିନିଷ ବହୁତ ବେଟର୍ ଥିଲା। ଆଉ ବହୁତ ସମସ୍ତଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେଉଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ହି କମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ମାନେ ସମସ୍ତେ ଏତେ ମାନେ ତାରିଫ କରୁଥିଲେ, ଏତେ ସବୁ ମାନେ ଇଏ କରୁଥିଲେ ନା, ବହୁତ ହି ଖୁସି ଲାଗୁଥିଲା ଆକ୍ଚୁଆଲି। ଆଉ ନା ସବୁଠୁ ବେଷ୍ଟ କଥା ହେଉଛି ସମସ୍ତେ ମାନେ ମୋତେ ହେଲ୍ପ କରୁଥିଲେ ମୋର ଭିଡ଼ିଓ ଫଟୋ ସବୁ ଉଠେଇ ଦେବା ପାଇଁ। ଆଉ ୟୁଟ୍ୟୁବ୍ ପାଇଁ ତ ମୁଁ ଜଣକୁ ପୁରା ରଖିଦେଇଥିଲି କି ସିଏ ମୋର ଭିଡ଼ିଓ ସବୁ ବନଉଛନ୍ତି।
சொர்க்க தேவதைன்னு சொல்லுவாங்க.
Dummy piece
மாதிரி பேசினாங்க. தம்பி ரெடியா? நீ தான் முதல்ல ஸ்க்ரீன்ல இருக்க.
அப்படி வருது.
Guys, ready? One, two, three, action.
சிரிங்க சிரிங்க.
சிரிங்க. சிரிக்க போகுது.
சிரிங்க.
ଷ୍ଟାର୍ଟ। ତ ଏଇଠି ସରିଲା ମୋର ସୁଟ୍। ଆଉ ମୁଁ ଭାବିନଥିଲି ଯେ ଏତେ ଜଲ୍ଦି ସରିଯିବ ବୋଲି। ମାନେ 4ଟା 4:30 ସୁଦ୍ଧା ପୁରା ସୁଟ୍ କମ୍ପ୍ଲିଟ୍ ହେଇଗଲା। ଆମେ ବହୁତ ସାରା ରିଲ୍ସ ବି ବନେଇଛୁ, ଭିଡ଼ିଓ ବି ବନେଇଛୁ, ତ ଫିର୍ ବି ବହୁତ ଜଲ୍ଦି ସରିଗଲା। ତ ମୁଁ ଆସିକି ପହଞ୍ଚି ଯାଇଛି ସୁଟ୍ ସାରିକି। ଆଉ ଆସିଲା ପରେ ଭୋକ ଲାଗୁଥିଲା ବହୁତ ଜୋରଦାର। ତ ହଜବେଣ୍ଡ ମୋର ବନେଇକି ଦେଇଛନ୍ତି, ଦେଖ କ'ଣ ବନେଇକି ଦେଇଛନ୍ତି, ଓ ସ୍ପାଇସି ମ୍ୟାଗି।
ଖାଇକି ମୋ ଝାଳ ଗାଳ ବାହାରିଗଲାଣି ରାଗରେ।
ମାନେ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି, ବାକି ରାଗ ବି ଲାଗୁଛି। ମାନେ ଛାଡ଼ି ବି ହବନି, ଖାଇ ବି ହବନି, ମାନେ ସେଇଭଳିଆ ସିଚୁଏସନ୍। ବଢ଼ିଆ ଲାଗୁଛି।
ରାଗ ମାନେ ସେ ଏମିତି ପଏଣ୍ଟରେ ଅଛି, ଆଉ ଟିକେ ଅଧିକା ହେଲେ ଖାଇ ମାନେ ବହୁତ ରାଗ ହେଇଯିବ। ସେ ମାନେ ଏକ୍ସଟ୍ରିମ୍ ରାଗଟା ଯୋଉଟା ଖାଇ ନହବ, ସେଟାର ଟିକେ ତଳକୁ।
ଟିକେ ତଳକୁ।
ହଁ, ଯୋଉଟା କି ଆମେ ଖାଇପାରିବା ନର୍ମାଲ, ମାନେ ନର୍ମାଲ ଲୋକଙ୍କ ପାଇଁ ରାଗ, ମାନେ ତୋ ପାଇଁ ତ ରାଗ ହେଇନଥିବ।
ମୋ ପାଇଁ ବି, ମୋତେ ବି ରାଗ ଲାଗୁଛି, କିନ୍ତୁ ଏତେ ବି ରାଗ ଲାଗୁନି।
ହଁ, ବାସ୍ ତୁ କହିଲା ନର୍ମାଲ ଲୋକଙ୍କ ପାଇଁ ରାଗ।
ଆଳ ହେଇଗଲାଣି ପୁରା ଖାଇକି, ନିଜର ଖାଇସାରିକି ସାରି ଦେଇକି ଏବେ ମୋ ପାଖରୁ ନିଆ ଚାଲିଛି।
ଏଇ ଖାଇବନି, ମୁଁ ଜାଣିଛି।
ହଁ, ମୁଁ ଖାଇବିନି ନା। ଆଉ ଆଜିର ସୁଟ୍ର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ସମସ୍ତେ ବହୁତ ମିକ୍ସିଂ ଥିଲେ ଆଉ ବହୁତ ବଢ଼ିଆ ତାରିଫ ବି କଲେ ମୋର ସମସ୍ତେ। ହଁ, ମିଛ ତାରିଫ ନା ସତ ତାରିଫ ହେଲା। ଆଉ ବହୁତ ବଢ଼ିଆ ଲାଗିଲା ସୁଟ୍ କରିକି। ମୁଁ ତ ଭାବିନଥିଲି ଯେ ଏତେ ଭଲ ସୁଟ୍ ଯିବ ବୋଲି। ମୋତେ 15 ଦିନ ଆଗରୁ ଟେନସନ୍ ଥିଲା, କାହିଁକିନା ମୁଁ ଏଠି କେବେ କରିନାହିଁ ନା। ମୁଁ ଭାବୁଥିଲି ଯେ କେମିତି କ'ଣ ରହିବ କ'ଣ ନାହିଁ। ତ ବହୁତ ହି ବଢ଼ିଆ ଥିଲା ଏକ୍ସପିରିଏନ୍ସ। ଆଉ ଆଶା କରାଯାଉ ଆଗକୁ ଆହୁରି ଏମିତି ସୁଟ୍ ଆସିବ, ଚାନ୍ସ କରିବି ଏଇଠି ମୁଁ। ତ ଦେଖାଯାଉ କ'ଣ ହେଉଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ବହୁତ ବଡ଼ ହେଇଗଲାଣି ଭିଡ଼ିଓ ଆକ୍ଚୁଆଲି। ତ ପୁଣି ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.